ଜୟ ଜଗନ୍ନାଥ। ଆଜି ମୁଁ ମା ହାତ ରନ୍ଧା ରୋଷେଇ ଘରୁ ବନ୍ଧାକୋବି ଆଉ ଆଳୁର ରସା କରିବାକୁ ଯାଉଛି। ଆମର ଯେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥିଲୁ, ଗଣେଶ ପୂଜାରେ ଆଳୁ ପୋଟଳ ରସା ହେବ, ଆଉ ସରସ୍ୱତୀ ପୂଜାରେ ନିଶ୍ଚିତ ଭାବରେ ବନ୍ଧାକୋବି ଆଳୁ ରସା ହେବ। ଆଉ ସେତେବେଳେ ସେ ପରିବାର ଯେଉଁ ବାସ୍ନା, ଯେଉଁ ଟେଷ୍ଟ ସେ ବନ୍ଧାକୋବି ରସା ହୁଏ, ସେ କଥା ଏବେ ଭାବିଲେ, ଆଜି ସେମିତି ପ୍ରୟାସ କରୁଛି କରିବା ପାଇଁ, ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଏତେ ବାସ୍ନା, ଏତେ ଟେଷ୍ଟ ହୁଏ, ଯେବେ କଲେ ବି ସେମିତି ବାସ୍ନା, ସେମିତି ଟେଷ୍ଟ ଆଉ ହୁଏ ନାହିଁ। କାହିଁକି ନା ଆଜିକାଲି ପରିବାରେ ତ ବହୁତ ପଡ଼ୁଛି, ସବୁ ସାର ମସଲା ଇତ୍ୟାଦି ଦିଆହେଉଛି, କ'ଣ ଔଷଧ ସ୍ପ୍ରେ କରାହେଉଛି, ତେଣୁ ଏବେ ଆଉ ସେ ବାସ୍ନା ନାହିଁ। ତଥାପି ଚେଷ୍ଟା କରିବି। ଦେଖନ୍ତୁ, ଏଇ ବନ୍ଧାକୋବି ରସା କରିବା ପାଇଁ ମୁଁ ନେଇଛି ଦେଢ଼ଟା ପିଆଜ, ରସୁଣ ଛୋଟ ଛୋଟ କୋଲା, ମୁଁ ତାକୁ ଗଣିନି, ଗୋଟେ ଦୁଇଟା ଖଣ୍ଡେ ରସୁଣ, ଛୋଟ ରସୁଣ, ଗୋଲମରିଚ, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ଅଦା, ତେଜପତ୍ର, ଜିରା ଗୋଟେ ସ୍ପୁନ୍, ଧନିଆ। ଆଉ ଏଠି ମୁଁ ପରିବାରେ ନେଇଛି ଗାଜର ଆଉ ଆଳୁ। ସେତେବେଳେ କିନ୍ତୁ ଗାଜର ପ୍ରାୟ ନଥିଲା, ଖାଲି ଆଳୁ କୋବି ହୁଏ। ଗାଜର ଟିକେ ନେଇଛି, ଆଳୁ ଦୁଇଟା ନେଇଛି। ଏଠି କଞ୍ଚା ମଟର, ଫ୍ରେଶ୍ ଯେଉଁ ମଟର, ଆଉ ଧନିଆ ପତ୍ର, ଟମାଟୋ। ଏଠି ବଡ଼ ବଡ଼ କରି ବନ୍ଧାକୋବି କାଟିଛି, କାହିଁକିନା ଆମର ସେମିତି ବଡ଼ ବଡ଼ କଟା ହୁଏ। ଅବଶ୍ୟ ସେଇଟା ବଡ଼ ହାଣ୍ଡିରେ କାଠ ଚୁଲିରେ ହୁଏ, ତଥାପି ମୁଁ ଆଜି ବଡ଼ ବଡ଼ କାଟିଛି, ଗୋଟା ଧୋଇ ଦେଇକିରି କାଟିଛି, ଗୋଟା ଧୋଇକିରି କାଟିଛି। ଆଉ ବର୍ତ୍ତମାନ ମୁଁ ମସଲା ବଟା ପରେ ଦେଖେଇବି। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଆଉ କୋବି ମଧ୍ୟ ମୁଁ କହିଛି, ମୁଁ ଶୁଖିଲା ଗୋଟା ଧୋଇକିରି କାଟିଥିଲି। ବର୍ତ୍ତମାନ ଆମେ ତେଲ ଟିକେ ପକେଇକିରି ଭାଜିବା କୋବିକି। ଆଉ ଗୋଟେ କଥା ହେଲା, ଶୀତ ଦିନର ଏଇ ଯେଉଁ ଫୁଲକୋବି ହେଉ କି ବନ୍ଧାକୋବି ହେଉ, ଉଲକୋବି ହେଉ, ଏ ସବୁ ବହୁତ ତେଲ ଦରକାର କରେ। ତେଲ ଅଧିକା ନ ପକେଇଲେ ଆଦୌ ଟେଷ୍ଟ ହେବ ନାହିଁ। ତେଣୁ ମୁଁ ପ୍ରାୟ 3 ଚାମଚ ତେଲ ପକେଇ ଦେଇଛି। ତେଲ ଗରମ ହେଲେ ମୁଁ ପ୍ରଥମେ କୋବିକି ଭାଜିବି। ଆମେ ଘରେ ଯେଉଁ ଥରେ ଥରେ ବନାଉ, କୋବି ତରକାରୀ କରୁ, ଆମେ ଏକା ସାଙ୍ଗରେ ମସଲା କଷି ଦେଉ, କୋବି ପକେଇ ଦେଉ। କିନ୍ତୁ ମୁଁ ଆଜି ଆଉ ଅନ୍ୟ ଗୋଟେ ପ୍ରକାରର କରୁଛି, ଆପଣମାନେ ଦେଖିବେ। ଆଉ ଘରେ ତ ଆମେ ଏମିତି ନର୍ମାଲ ତେଲ ପକେଇ ଦେଇ ମସଲା କଷିକି ପିଆଜ ଭାଜିକି ଏକାଥରକେ କୋବି ଦେଇଦିଉ। ମୁଁ କିନ୍ତୁ ଆଜି କୋବିକି ପ୍ରଥମେ ଭାଜୁଛି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ କୋବିକି ପକେଇ ଦେଉଛି, କୋବିକି ଭାଜିବା। ମୁଁ କୋବିକି ବଡ଼ ବଡ଼ ଖଣ୍ଡ କରିକିରି କାଟିଛି, କାରଣ କୋବି ଯେଉଁ ସିଜିନରେ ବଡ଼ ବଡ଼ ଖଣ୍ଡ କାଟିଲେ ସେ ଭଲ ହେଇଯିବ, ସିଝିଯିବ। ଆଉ ଅନ୍ୟ ସିଜିନରେ ବର୍ଷା ଦିନେ କୋବି ଆଣିଲେ ତାକୁ ପୁରା ଟିକ୍ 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 ନ କଲେ ସେ ମୋଟେ ହେବ ନାହିଁ, ସିଝିବ ନାହିଁ, ବହୁତ ଲେଟ୍ ହେବ। ତେଣୁ ଯେହେତୁ ଏଇଟା ସିଜିନ୍ କୋବି, ମୁଁ ତାକୁ ଗୋଟା ଧୋଇକିରି ବଡ଼ ବଡ଼ ଖଣ୍ଡ କରିକିରି କାଟିଛି। ବଡ଼ ବଡ଼ ଖଣ୍ଡ କରିକି କାଟିଲେ କୋବି ରସାରେ ଭଲ ଦେଖାଯାଏ, ସେଇଥିପାଇଁ ମୁଁ ତାକୁ ବଡ଼ ବଡ଼ ଖଣ୍ଡ କରିଛି। ବର୍ତ୍ତମାନ ମୁଁ ଏଥିରେ ଲୁଣ ପକାଇଦେବି। ଲୁଣ ପକାଇଲେ କ'ଣ ହେବ ନା, ଆମର ପାଣି କୋବିରୁ ଟିକେ ବାହାରି ଆସିବ। ପକାଇବା ସହିତ ବର୍ତ୍ତମାନ ଯେଉଁ ଆଳୁ ଆଉ ଗାଜର କାଟିଛି, ସେଇଥିରେ ମଧ୍ୟ ତାକୁ ଭାଜି ଦେବି। ଆଳୁ ଆଉ ଗାଜରକୁ ସେଇଥିରେ ପକାଇ ଦେଉଛି ଆଉ ଘୋଡ଼େଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଲୁଣ ଆଉ ଟିକେ ମୁଁ ପକାଇ ଦେଉଛି। ମୁଁ ଏବେ ଘୋଡ଼େଇ ଦେଉଛି, କାହିଁକିନା ଗୋଟା ଧୁଆ ହେଇଛି, ପାଣିଟା ଟିକେ ବାହାରିବ। ଦେଖନ୍ତୁ କେତେ ନରମି ଗଲାଣି। ଲୁଣ ପକାଇଦେବା ପରେ ପୁରା କମିଗଲାଣି, ପାଣି ମଧ୍ୟ ଟିକେ ଛାଡ଼ୁଛି। ଆମେ ବର୍ତ୍ତମାନ ଘୋଡ଼େଇ ଦେବା ଆଉ ଟିକେ।
ଅଳ୍ପ ଭାଜିଲା ପରେ ମସଲା କଷିବା ଅଜାଡ଼ିକିରି। ଦେଖନ୍ତୁ, ଏଥିରୁ ପାଣି ଆଦୌ ଲୁଣ ପକାଇଲା ପରେ ବି ପାଣି ବହୁତ କମ୍ ବାହାରୁଛି। ମୁଁ ମଟରଟା ମଧ୍ୟ ଏଇଥିରେ ପକାଇ ଦେଉଛି, ଭାଜି ଦେଉଛି। ମଟରଟା ଏଥିରେ ଭାଜିଦେଲେ ଭଲ ହେବ, ତେଣୁ ମଟରଟା ଏଇଥିରେ ପକାଇ ଦେଉଛି। ମଟର ଆଉ ପଛରେ କାହିଁ ରଖିବି। ଦେଖନ୍ତୁ, ମଟର ପକାଇଦେଲା ପରେ ଆମେ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ପାଣି ତ ଆଉ ବାହାରୁନି କିଛି। ଅଳ୍ପ ସମୟ ଆଉ ମୁଁ ଘାଣ୍ଟିବି ୟାକୁ। ଅଳ୍ପ ସମୟ ଘାଣ୍ଟିଲା ପରେ ଅଜାଡ଼ି ଦେବା। ଆଉ ଟିକିଏ ଘୋଡ଼େଇ ଦେଉଛି କିଛି ସମୟ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଟିକେ ଟିକେ ପାଣି ବାହାରୁଥିଲା, ପାଣି ପୁରା ମରିଗଲାଣି। ମୁଁ ବର୍ତ୍ତମାନ ଆକୁ ଅଜାଡ଼ି ଦେବି। ଅଜାଡ଼ି ଦେଉଛି। ଦେଖନ୍ତୁ, ମୁଁ ବାହାର କରିଦେଉଛି ଆଗ, ଟିକେ ଅଧିକା ଅଛି ତ ଟିକେ ଆଗ ବାହାର କରିଦେବି, ତାପରେ ସିମ୍ କରିଦେବା ଟିକେ ଗ୍ୟାସ୍, ବାହାର କରିଦେବା, ତାପରେ ଯାଇକିରି ଅଜାଡ଼ି ଦେବି। ବର୍ତ୍ତମାନ ତାତିଗଲାଣି। ମୁଁ ଦୁଇଟି ତେଜପତ୍ର ଆଉ ଟିକିଏ ଜିରା ଖାଲି ପକେଇଛି। ତେଲ ଭଲ ଭାବରେ ଟିକେ ଗରମ ହେଇଯାଉ, ତେଜପତ୍ରଟା ପାଚିଯାଉ, ତାପରେ ଆମେ ପିଆଜ ପକେଇବା। ଆମର କ'ଣ ହେଉଛି ଆକ୍ଚୁଆଲି, ଏ ବର୍ଣ୍ଣରଟା ଟିକେ କମ୍ ଜଳୁଛି, ଆଉ ସେପଟ ଦୁଇଟାକ ଭଲ ଜଳୁଛି। ଏ ଗୋଟେ ସାଇଡ଼ର ବର୍ଣ୍ଣର ଟିକେ କମ୍ ଜଳୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଲେଟ୍ ହେଉଛି ଟିକେ। ବର୍ତ୍ତମାନ ଆମର ଜିରା ଯେଉଁ ପକେଇଥିଲି, ଜିରା ଫୁଟିଗଲାଣି। ମୁଁ ବର୍ତ୍ତମାନ ପିଆଜ ପକେଇ ଦେଉଛି। ମୁଁ ଖାଇବିନି। ବର୍ତ୍ତମାନ ଆମର ପିଆଜ ଭାଜି ହେଇଗଲାଣି। ମୁଁ ଯେଉଁ ମସଲା ବାଟିକି ରଖିଥିଲି, ବର୍ତ୍ତମାନ ଆମେ ପକେଇ ଦେଲୁ, ପକେଇଦେବା। ପକେଇଦେଲା ପରେ ଆମେ ମସଲାକୁ ଭଲ ଭାବରେ କଷିବା। ମସଲା କଷିବା ପାଇଁକି କିଛି ସମୟ ଲାଗିବ, କାହିଁକିନା ମସଲା ଯେତେ ଭଲ କରି ଆମେ କଷିବା, ଆମର ବନ୍ଧାକୋବି ରସାଟା ସେତେ ଭଲ ହେବ। ଏ ମସଲାରେ ମୁଁ ହଳଦୀ ପକାଇ ଦେଇଛି, ଆଉ ହଳଦୀ ଅଲଗା ପକାଇବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଏଇ ମସଲାରେ ମୁଁ ଟମାଟୋଟା ପକାଇଦେବି। ଜଣେ ଜଣେ ମସଲା କଷା ହେଲା ପରେ ପକାନ୍ତି, କିନ୍ତୁ ମୁଁ ଏକା ସାଙ୍ଗରେ ମସଲା ସାଙ୍ଗରେ ପକାଇ ଦିଏ। ଖାଲି ଧନିଆ ପତ୍ରଟାକୁ ରଖିଲି। ମସଲା ସାଙ୍ଗରେ ପକାଇଦେଲେ ଆମର ମସଲା ସାଙ୍ଗରେ ଟମାଟୋ ବି ସିଝିଯିବ, ମସଲା ବି କଷି ହେଇଯିବ, ସବୁ ଏକାଥରେ ହେଇଯିବ। ବର୍ତ୍ତମାନ ମୁଁ ଘୋଡ଼େଇ ଦେବି ଟିକେ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲା। ବର୍ତ୍ତମାନ ଆମେ କୋବିକି ପକାଇଦେବା। ମସଲା ପୁରା ଭାଜି ହେଇଗଲା, ପୁରା ଛାଡ଼ି ଯାଉଛି କଡ଼େଇରୁ, ଦେଖନ୍ତୁ। ବର୍ତ୍ତମାନ ମୁଁ କୋବିକି ପକାଇ ଦେଉଛି। ପକାଇଦେଲା ପରେ ଆମେ ବର୍ତ୍ତମାନ ଆଉ ହାଇରେ ରଖିବାନି, ହାଇରେ ରଖିବାନି, ଧୀରେ ଧୀରେ ତାକୁ ଲୋ କଲେ ଆମର କୋବିଟା ଭଲ ରହିବ, ଟିକେ ବେଶୀ ସିଝିବ ନାହିଁ। ଆଉ ସିଝିଗଲା ପରେ, ଯେହେତୁ ପାଣି ବେଶୀ ନାହିଁ, ସିଝିଗଲା ପରେ ସେଇଟା ଭଲ ଦେଖାଯିବ। ଯଦି ଆମେ ହାଇରେ ରଖିଦେବା, ତାହେଲେ ସେ କ'ଣ ହେବ ନା ବେଶୀ ଭଲ ସିଝି ପାରିବ ନାହିଁ, ଭଲ ଲାଗିବ ନାହିଁ। ମିଶାଇ ଦେବା, ତାପରେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ପୁରାପୁରି ଭାବରେ ସବୁ ମସଲାକୁ କୋବିରେ ମିଶାଇ ଦେଲି।
ମିଶାଇ ଦେଲା ପରେ ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ମୁଁ ଘୋଡ଼େଇ ଦେଉଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମର ଧୀରେ ଧୀରେ ତାକୁ ଲୋ ମିଡ଼ିୟମରେ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ବନ୍ଧାକୋବି ରସା ହେଇଗଲାଣି। ଧନିଆ ପତ୍ର ପକାଇଦେବା। ପୁରା ଦେଖନ୍ତୁ, ଶୁଖା ଶୁଖା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ କହିପାରିବିନି। ଆଉ ମୋର ବେଳେବେଳେ ମନ ଦୁଃଖ ହେଉଛି ଯେ ଏତେ ସୁନ୍ଦର ଦେଖାଯାଉଛି, ଭିଡ଼ିଓରେ କେମିତି ଦେଖାଯାଉଥିବ, ଭଲ ଦେଖାଯାଉଛି କି ନାହିଁ। କିନ୍ତୁ ଏଥିରେ ଆମର ପୁରା ଭୋଜି ଷ୍ଟାଇଲର ବନ୍ଧାକୋବି ଆଳୁ ରସା ବାଗିଆ ଦେଖାଯାଉଛି, ପୁରା ଭୋଜି ଷ୍ଟାଇଲର। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା। ଟିକେ ଧୈର୍ଯ୍ୟ ଧରିକିରି ତାକୁ କଷାକଷି କରିବ, ବନ୍ଧାକୋବି ପୁରା ପାଣି ମରିବ। ନହେଲେ ବନ୍ଧାକୋବି ଦେଖାଯାଉଥିବ ପାଣି ପୁରା ନାହିଁ, ରଖିଦେଲା ପରେ ବେଲାରେ କି କୌଣସି ପାତ୍ରରେ ରଖିଦେଲା ପରେ ପୁଣି ତା ଦେହରୁ ଟିକେ ପାଣି ବାହାରୁଥିବ, ସେମିତି ଭଲ ଲାଗିବନି। ତେଣୁ ପୁରା କଡ଼େଇରେ ହିଁ ଶୁଖା ଶୁଖା କରିଦେବ। ବର୍ତ୍ତମାନ ଦେଖନ୍ତୁ, ଆମର କଡ଼େଇରେ ମଝିରେ ଦେଖନ୍ତୁ, ବିଲକୁଲ ଲାଗୁନି, କଡ଼େଇରେ କିଛି ଲାଗୁନି ମୋଟେ। ହେଇଗଲା। ଆପଣମାନେ ଟିକିଏ ମୋ ଷ୍ଟାଇଲରେ ଥରେ ତିଆରି କରିବେ, କରିକିରି ନିଜେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। ଆଉ ଯଦି ଭଲ ଲାଗିବ ମୋତେ କମେଣ୍ଟରେ ମଧ୍ୟ ଲେଖିବେ ଭଲ ଲାଗିଲା। ଯଦି କିଛି କମି ରହିଯିବ ମୋର କରିବାରେ, ସେଇଟା ବି ଲେଖିବେ ଯେ ଆପଣ ଏଇଟା କରିଥାନ୍ତେ, ସେଇଟା କରିଥାନ୍ତେ ବୋଲିକିରି ଲେଖିବେ। ମୁଁ ଖୁସି ହେବି, ମୁଁ ଖୁସି ହେବି। କାହିଁକିନା ମୋତେ ତ ବୟସ ଅଧିକ ହେଲାଣି, କାଳେ ମୋର ଭୁଲ ଭାଲ ହେଇଯାଉଥିବ। ସେଥିପାଇଁ ଆପଣ କହିଲେ, ମୋର ଝିଅ ବୋହୂମାନେ କହିଲେ ମୁଁ ଖୁସି ହେବି। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରି ଦେଉଛି। ଆପଣମାନେ ଦେଖିବେ, ଖୁଆଇବେ, ଲାଇକ୍ ସେୟାର କରିବେ ବୋଲିକିରି ମୋର ଆଶା। ଧନ୍ୟବାଦ, ରହୁଛି।